250 ବର୍ଷର ମେଲଣ ଏବଂ ଏ ମେଲଣ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା। ପ୍ରଭୁ ଲକ୍ଷ୍ମଣଜୀଉଙ୍କର ମେଳନ କେନ୍ଦ୍ରାପଡ଼ାରେ ପ୍ରଭୁ ଲକ୍ଷ୍ମଣଜୀଉ ପଞ୍ଚୁଦୋଳ ଦିନ ହୋଲି ଖେଳନ୍ତି। ଏଣୁ ପଞ୍ଚୁଦୋଳରେ କେନ୍ଦ୍ରାପଡ଼ାରେ ହୋଲି ପାଳନ ହୋଇଥାଏ। 100ରୁ ଅଧିକ ବିମାନରେ ଠାକୁର ମେଲଣ ପଡ଼ିଆକୁ ଆସିଥାନ୍ତି ଆଉ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ।
ଚାରିଆଡ଼େ ଚାଲିଛି ମେଲଣର ଧୁମ୍, କାରଣ ଯେହେତୁ ଠାକୁର ଆସୁଛନ୍ତି ଏବଂ ଠାକୁରଙ୍କର ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ରହିଛି ତା ଭିତରେ ଆମେ ଦେଖୁଛେ ଯେତେବେଳେ ଦୋଳ ମେଲଣର କଥା କୁହାଯାଉଛି, ଫଗୁ ଖେଳିବା କଥା କୁହାଯାଉଛି, ତା ଭିତରେ ଆମେ ଦେଖୁଛେ ଗୋଟେ ଭିନ୍ନ ଜିନିଷ। ଆମେ ଲକ୍ଷ୍ମଣଜୀଙ୍କ ନିକଟରେ ଅଛୁ। ଏଠିକାର ମେଲଣର ଗୋଟେ ବିଶେଷତ୍ୱ ବା ବିଭିନ୍ନ ବିଶେଷ ପରମ୍ପରା ରହିଛି। ପ୍ରାୟ 250 ବର୍ଷରୁ ପୂର୍ବରୁ ଏ ଯେଉଁ ପରମ୍ପରା ଆରମ୍ଭ ହୋଇଥିଲା ଏବଂ ଆଜି ଆମେ ଦେଖୁଛେ ଯେ ଏ 250 ବର୍ଷର ଯେଉଁ ପରମ୍ପରା ରହିଛି, କାହିଁକି ଏ ଜାଗାରେ ମେଲଣ ଅନୁଷ୍ଠିତ ହୁଏ, କ'ଣ ପାଇଁ ଏ ଜାଗାରେ ଲୋକମାନେ ଭିଡ଼ ହୁଅନ୍ତି, ନିଶ୍ଚିତ ଭାବେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଗୋଟେ ଯେତେବେଳେ ଦୋଳ ମେଲଣ କଥା କୁହାଯାଉଛି, ଲକ୍ଷ୍ମଣଜୀଙ୍କ ଯେଉଁ ମେଲଣ ହୁଏ ଏ ଦାଣ୍ଡରେ, ଏ କ'ଣ ଏମିତି ବିଶେଷତ୍ୱ, କାହିଁକି ଲୋକମାନେ ପାଳନ କରନ୍ତି,
ମହାପ୍ରଭୁ ଲକ୍ଷ୍ମଣଜୀକୁ ଦୋଳ ମେଲଣରେ ଦେଖିଲେ ଯାହା ମନସ୍କାମନା କରିବେ ନିଶ୍ଚିତ ପାଇବେ। ଆସୁଛନ୍ତି।
କାହିଁକି ପାଳନ ହୁଏ?
ବହୁ ପୁରାତନ କାଳରୁ ଇଏ ପରମ୍ପରା ଚାଲି ଆସିଛି, ଭାଇଚାରାର ମେଲଣ। ସମସ୍ତେ ଏକଜୁଟ ହେଇ ଏ ମେଲଣକୁ ଉପଭୋଗ କରନ୍ତି। ମହାପ୍ରଭୁ ଲକ୍ଷ୍ମଣଜୀଙ୍କୁ ମହାପ୍ରଭୁଙ୍କର ଦୋଳ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ମେଲଣ ଚାଲେ। ବିଭିନ୍ନ ଅଞ୍ଚଳରେ ମେଲଣ ଯାଇ କରନ୍ତି। ସର୍ବଶେଷରେ ପଞ୍ଚୁଦୋଳ ବା ଛାମୁ ମେଲଣ, ବଳଦେବ ପାଖକୁ ଲକ୍ଷ୍ମଣଜୀ ମହାପ୍ରଭୁ ଯାଆନ୍ତି, ତାଙ୍କ ସମ୍ମୁଖରେ ବସନ୍ତି, ତାକୁ କୁହନ୍ତି ଛାମୁ ମେଲଣ।
ସାରା ଭାରତ ବର୍ଷରେ ଗୋଟେ ଭିନ୍ନ ମେଲଣ ହୁଏ, ହୋଲି ହଉଛି ଆଜି, କିନ୍ତୁ କେନ୍ଦ୍ରାପଡ଼ାରେ ପାଳନ କରାଯିବ 5 ଦିନ ପରେ ପଞ୍ଚୁଦୋଳ। ଲକ୍ଷ୍ମଣଜୀଙ୍କର କ'ଣ ଏମିତି ପରମ୍ପରା ରହିଛି?
ସାରା ଭାରତ ବର୍ଷରେ ସାଧାରଣତଃ ଆଜି ହୋଲି ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଲକ୍ଷ୍ମଣଜୀଉଙ୍କର, ପ୍ରଭୁ ଲକ୍ଷ୍ମଣଜୀଉଙ୍କର ଗୋଟେ ବିଶେଷତ୍ୱ ଅଛି। ପ୍ରଭୁ ଲକ୍ଷ୍ମଣଜୀଉ ହୋଲି ଖେଳି ସାରିଲା ପରେ ଆମ କେନ୍ଦ୍ରାପଡ଼ାବାସୀ ହୋଲି ଖେଳିଥାନ୍ତି। ସେଇଟା ହେଉଛି ଆମ କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ବଡ଼ ଗର୍ବ ଆଉ ଗୌରବ। ଆଉ ଏଇ ଯୋଉ ମେଲଣ ଆଜି ଆପଣ ଦେଖୁଛନ୍ତି ଏତେ ଭିଡ଼, ଏ ମେଲଣ ଆମେ ପିଲାଟି ଦିନରୁ ଦେଖି ଆସୁଛୁ। ଆଉ ଏଇ ମେଲଣ ପାଇଁ ଅଞ୍ଚଳରେ ଥିବା ପ୍ରାୟତଃ ସମସ୍ତେ ଯେଉଁମାନେ ବାହାରେ ଥାଆନ୍ତି, ବନ୍ଧୁ ବାନ୍ଧବ ଯେଉଁମାନେ ବାହାରେ ଚାକିରି କରିଥାନ୍ତି, ବିଶେଷ କରି ଛୁଟି ନେଇକି ମଧ୍ୟ ଏଇ ମେଲଣରେ ଆସି ଯୋଗଦାନ କରନ୍ତି। ଏହା ଏକ ଆମ ଅଞ୍ଚଳର ଏକ ଏକତାର ପ୍ରତୀକ, ଭାଇଚାରାର ପ୍ରତୀକ। ଆପଣମାନେ ଦେଖୁଛନ୍ତି, ମୁଁ ପିଲାଟି ଦିନରୁ ଦେଖି ଆସୁଛି ବହୁତ ଶୃଙ୍ଖଳାର ସହିତ ଅଞ୍ଚଳବାସୀମାନଙ୍କର ସହଯୋଗରେ, ଯେଉଁ ଗୁରୁଜନମାନେ ଆମର ଅଛନ୍ତି ତାଙ୍କମାନଙ୍କର ସହଯୋଗରେ ବହୁତ ଶୃଙ୍ଖଳାର ସହିତ ଏଇ ମେଲଣ
ଭାବେ ଶୃଙ୍ଖଳିତ ଭାବରେ ଯେତେବେଳେ ମେଲଣ କଥା କୁହାଯାଏ, ବିଭିନ୍ନ ପ୍ରକାର ଭିନ୍ନ ମେଲଣ ବିଭିନ୍ନ ସ୍ଥାନରେ ହୁଏ। ଆମେ ଦେଖୁଛୁ ଯେତେ ରାତି ବଢେ ସେତେ ଲୋକମାନଙ୍କ ଭିତରେ ସେତେ ଭିଡ଼ ବଢିଥାଏ। କ'ଣ ରାଧାକୃଷ୍ଣଙ୍କ ମେଲଣରେ କ'ଣ ଥାଏ ବିଶେଷ, କୋଉଠି ଭକ୍ତିର ଅନୁଭୂତି ହୁଏ?
ଲକ୍ଷ୍ମଣଜୀଙ୍କର ମନ୍ଦିର ବହୁତ ପ୍ରସିଦ୍ଧ, ଆଉ ଏହା ହେଉଛି ଆମର କେନ୍ଦ୍ରାପଡ଼ାରେ ହେଉଛି ପ୍ରସିଦ୍ଧ। ପୁରା ଓଡ଼ିଶାର ମୁଖ୍ୟ ଜାଗା ହେଉଛି ଲକ୍ଷ୍ମଣଜୀଉ ମୁଖ୍ୟ ହେଲା। ଆଉ ତାର ମନ୍ତ୍ର ହେଉଛି ଗୋଟେ ବୋଲୁଛି ଓମ୍ ବିଶ୍ୱାନ ଦେବତାନି ପଲାଶୁଭ
ଭାବରେ କହିବା, ଯେତେବେଳେ ଆପଣ ଠାକୁରଙ୍କ କଥା କୁହାଯାଉଛି, ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଏ ରଥ ଦାଣ୍ଡ ବି ଏକ ପ୍ରକାର ପରିପୂର୍ଣ୍ଣ ହେଇଯାଉଛି, କାରଣ ଯେହେତୁ ମେଲଣର କାର୍ଯ୍ୟକ୍ରମ ଚାଲିଛି। ସେ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ଅନେକ ସମୟରେ ଆମେ ଦେଖୁଛେ ଯେତେବେଳେ ମେଲଣ ହେଉଛି ବିଭିନ୍ନ ଆଡ଼ୁ ବିମାନ ମାନେ ଆସୁଛନ୍ତି। ଏଠି କେତେ ବିମାନ ଆସନ୍ତି ଆଉ କାହିଁକି ଲୋକମାନଙ୍କ ଭିତରେ ଯୋଉ ଭକ୍ତିର ଭାବନା କୋଉଠୁ ଆସେ ପଡ଼ିଆରେ ଏ ଜାଗାରେ ଆସି ଲୋକମାନେ ଏକତ୍ରିତ ହୁଅନ୍ତି?
ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି। ଆମ ଏ ଅଞ୍ଚଳରେ ପାଖାପାଖି 200 250 ବର୍ଷ ପୂର୍ବରୁ ଏଠି ଦୋଳ ମେଲଣ ଚାଲିଛି। ଏଠି ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୁଅନ୍ତି ଏଇ ଦୋଳ ମେଲଣକୁ ଦେଖିବା ପାଇଁକି। ଆମ ଆଖପାଖ ଅଞ୍ଚଳର ବହୁ ଲୋକ ଆସିକି ରୁଣ୍ଡ ହୁଅନ୍ତି। ପାଖାପାଖି 10,000ରୁ ଅଧିକ ଲୋକ ଆସିକି ଏଠି ଆୟୋଜନରେ ଭାଗ ନିଅନ୍ତି। ଏଠି ଦୋକାନ ବଜାରରେ ସବୁ ଆସିକି ପହଞ୍ଚିକି ଭଲ, ଏଠି ବି ଦୋକାନ ବଜାର ବହୁତ ପଡ଼େ। ତେଣୁ ଏଠି ହଜାର ହଜାର ଲୋକଙ୍କର ଯେଉଁ ସମାଗମରେ ଏ ଦୋଳ ମେଲଣ ବହୁ ଉତ୍ସବ ମୁଖର ହୁଏ। ଆମ ଏ 200 250 ବର୍ଷର ଯେଉଁ ପରମ୍ପରା ସବୁ ବର୍ଷ ପରି ଏ ବର୍ଷ ବି ଚାଲିଛି, ଧୁମଧାମରେ ଚାଲିଛି।
ଭାବରେ ପ୍ରାୟ 200 250 ବର୍ଷର ପରମ୍ପରା ଆମେ ଦେଖୁଛେ କିଭଳି ଭାବରେ ଅନେକ ଶ୍ରଦ୍ଧାଳୁ ଏ ଜାଗାରେ ଆସିଛନ୍ତି ଏ ଠାକୁରଙ୍କର ଏଇ ଯେଉଁ ମନୋରମ ବେଶ ଦେଖିବା ପାଇଁ। ସବୁବେଳେ ଆମେ ଦେଖିବା ଯେଉଁ ମେଲଣ ଯେଉଁ ବିମାନ ଗୁଡ଼ିକ ରହିଛି ସେ କିଭଳି ଭାବେ ସୁସଜ୍ଜିତ କରାଯାଇଛି। ରାଧାକୃଷ୍ଣ ଆସୁଛନ୍ତି, ହୋଲି ଖେଳିବେ, ମେଲଣ ଖେଳିବେ, ଲୋକମାନଙ୍କ ସାଙ୍ଗରେ ଖେଳିବେ ଏବଂ ଦେବତା ହେଇ ମଧ୍ୟ ଆମେ ଦେଖିବା ଦେବଲୋକ ଛାଡ଼ି ସେ ଯେତେବେଳେ ଆସି ଭୂଲୋକରେ ମଧ୍ୟ ଯେତେବେଳେ ବର୍ତ୍ତମାନ ଏ ଯେଉଁ ଲୀଳା ଖେଳାର ପରମ୍ପରା ଚାଲିଛି, ଆମେ ଦେଖୁଛେ ଯେଉଁ ବିଭିନ୍ନ ଯେଉଁ ବିମାନ ରହିଛି ତା ଦେହରେ ଅନେକ ଲୋକମାନେ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସମସ୍ତଙ୍କ ଭିତରେ ସେ ଭକ୍ତିର ବାର୍ତ୍ତା ରହୁଛି, ସମସ୍ତେ ଉତ୍ସାହିତ, କାରଣ ଯେହେତୁ ଆଜି ହେଉଛି ଠାକୁରଙ୍କର ଗୋଟେ ବିଶେଷ ପରମ୍ପରା ରହିଛି। ଆଉ ଯେ ଲକ୍ଷ୍ମଣଜୀଙ୍କର ଯେଉଁ ପରମ୍ପରା ରହିଛି।
ତା ଭିତରେ ନିଶ୍ଚିତ ଭାବରେ ଅନେକଙ୍କ ପାଇଁ ଯେଉଁ ଏଇ ଯେଉଁ ପର୍ବ ରହିଛି, କିନ୍ତୁ କେନ୍ଦ୍ରାପଡ଼ାରେ ଯେହେତୁ ସାରା ଭାରତବର୍ଷରେ ଗୋଟେ ଦିନ ହୋଲି ହୁଏ, କିନ୍ତୁ ଲକ୍ଷ୍ମଣଜୀଉଙ୍କ ପାଖରେ ଏଇ ଯେଉଁ ନିୟମ ରହିଛି, ଯେତେବେଳେ କେନ୍ଦ୍ରାପଡ଼ାରେ ଯେଉଁ ହୋଲିର ପର୍ବ ରହିଥାଏ ପଞ୍ଚୁଦୋଳରେ ହୁଏ, ଆଉ ଲକ୍ଷ୍ମଣଜୀଉ ଯେତେବେଳେ ଯାଇ ହୋଲି ଖେଳନ୍ତି ପ୍ରଥମେ, ତାପରେ କେନ୍ଦ୍ରାପଡ଼ାବାସୀ ହୋଲି ଖେଳିଥାନ୍ତି। ତେଣୁ କହିବାକୁ ଗଲେ କେନ୍ଦ୍ରାପଡ଼ାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଏଇ ଯେଉଁ ମେଲଣକୁ ଦେଖିବା ପାଇଁ ଅନେକ ଅନେକ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।